ଛତିଶଗଡ଼ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ଉଦ୍ଧାର ହେଲେଣି 31 ମାଓବାଦୀଙ୍କ ମୃତଦେହ। ଏସଟିଏଫ୍ ଏବଂ ଡିଆରଜି ଯବାନଙ୍କ ମିଳିତ ଅପରେସନରେ ନିପାତ। ଦନ୍ତେବାଡ଼ା ଓ ନାରାୟଣପୁର ସୀମାରେ ହୋଇଥିଲା ଏନକାଉଣ୍ଟର। ଫୁଲବାଣୀରେ ଯୁବକଙ୍କୁ ପୋଲିସ ହତ୍ୟା ଅଭିଯୋଗ ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ମାମଲାର ସମ୍ବେଦନଶୀଳତାକୁ ନଜରରେ ରଖି ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ଗତ 28 ତାରିଖରେ ଯୁବକଙ୍କୁ ହତ୍ୟା ପରେ ଫିଙ୍ଗି ଦେଇଥିବା ହୋଇଥିଲା ଅଭିଯୋଗ। କଳାହାଣ୍ଡିର ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣା। ରାୟଗଡ଼ା ଡିଏଫ୍ଓଙ୍କୁ ପୋଲିସର ମାରାଥନ ଜେରା। କୋର୍ଟରୁ ଅନ୍ତରୀଣ ସୁରକ୍ଷା ପରେ ଭବାନୀପାଟଣା ଟାଉନ ଥାନାରେ ହାଜର ହୋଇଥିଲେ ଡିଏଫ୍ଓ ଦେବେନ୍ଦ୍ର ବେହେରା। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଯୋଜନାର 18ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 20,000 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶହୀଦ ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ସହ ବୁଦ୍ଧ ପାର୍କରେ କଲେ ବୃକ୍ଷରୋପଣ। ଅପରାହ୍ନରେ ନିଯୁକ୍ତି ସମାରୋହରେ ହେବେ ସାମିଲ। କଳିଙ୍ଗ ଷ୍ଟାଡିୟମରେ 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ବାଘୁଣୀ ଖଇରୀର ଜନ୍ମଦିନରେ ସଫାରି ଲୋକାର୍ପଣ। ପର୍ଯ୍ୟଟନ ଋତୁରେ 35ଟି ସଫାରି ଗାଡ଼ି ଯୋଗାଇବ ସେବା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଜୀବଜନ୍ତୁଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ମିନି ମାରାଥନ। ଏବଂ ଆଜି ନବରାତ୍ରର ତୃତୀୟ ଦିନ। ଶକ୍ତିପୀଠରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା।